କଂଗ୍ରେସ ସହ ଯୋଡ଼ି ହେବାକୁ ଆହ୍ୱାନ। ଏନେଇ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ହାତ ସେ ହାତ ଯୋଡ଼ ଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଜାରକାଠାରେ ଏହି ଯାତ୍ରାର ଶୁଭାରମ୍ଭ କରାଯାଇଛି। ଧର୍ମଶାଳାର କଂଗ୍ରେସ ନେତାଙ୍କ ନେତୃତ୍ୱରେ ଆଜି ପଦଯାତ୍ରା କରାଯାଇଛି। ହାତ ସେ ହାତ ଯୋଡ଼ ଯାତ୍ରା ମାଧ୍ୟମରେ ଲୋକଙ୍କୁ କଂଗ୍ରେସ ସହ ଯୋଡ଼ିବା ସହିତ 2024ରେ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଫେରିବା ଲକ୍ଷ୍ୟ ନେଇ ଏହି ଯାତ୍ରାର ଶୁଭାରମ୍ଭ କରାଯାଇଛି। ସେଭଳି ବାଲେଶ୍ୱର ବସ୍ତାର ଗାନ୍ଧୀ ଛକଠାରେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଏଥିରେ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ମାରଣ ନୀତି ଉପରେ କଂଗ୍ରେସ ନେତା ବର୍ଷିଛନ୍ତି। ଦଳ ପକ୍ଷରୁ ଏହି ଯାତ୍ରା ମାଧ୍ୟମରେ ଗାଁରୁ ସହର ସମସ୍ତ ଲୋକଙ୍କୁ କଂଗ୍ରେସର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନୁରୋଧ କରିଥିଲେ କଂଗ୍ରେସ ନେତା। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ମୂଳପୋଛ କରିବାକୁ ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେପଟେ ନବରଙ୍ଗପୁରରେ ମଧ୍ୟ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ବହୁ ବରିଷ୍ଠ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନଠୁ ଲଢ଼େଇ ପାଇଁ ଆଗଭର ହେବାକୁ ଆହ୍ୱାନ କରିଛନ୍ତି କଂଗ୍ରେସ ନେତା। ଶତାଧିକ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। କଂଗ୍ରେସ ଦଳ ଗାଁ ଗାଁରେ ପହଞ୍ଚି ଶୋଷଣ ଓ କେନ୍ଦ୍ରର ଷଡ଼ଯନ୍ତ୍ର ନେଇ ଅବଗତ କରାଇବ। ଏନେଇ କଂଗ୍ରେସରେ ସାମିଲ ହେବାକୁ ଆହ୍ୱାନ କରିଛି ଦଳ ପିସି ସଭାପତି ଶରତ ପଟ୍ଟନାୟକ।
ସାରା ଭାରତବର୍ଷର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ନିର୍ବାଚନ ମଣ୍ଡଳୀରେ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହାତ ସେ ହାତ ଯୋଡ଼ ଅର୍ଥ ହେଉଛି ସମ୍ପର୍କ ବଢ଼ାଇବା ପାଇଁ ଆଜି କଂଗ୍ରେସ ଦଳ ଉଦ୍ୟମ କରିଛି।
ପ୍ରତ୍ୟେକଟି କଂଗ୍ରେସ କର୍ମୀ କଂଗ୍ରେସର ଚେରକୁ ଗାଁ ଗାଁକୁ ଯିବା ପାଇଁ ଗଲେ ହାତରେ ହାତ ମିଶାଇ ପ୍ରତି ଗାଁରେ ବୁଲିକି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଭଳିଆ ବିଭାଜନ କରୁଛନ୍ତି, ତାକୁ ରୋକିବା ପାଇଁ ସମ୍ପର୍କ ପ୍ରତିଟି ଗାଁ ଲୋକଙ୍କ ସାଙ୍ଗରେ ବନେଇବା ପାଇଁ ଏଇ ହାତ ସେ ହାତ ଯୋଡ଼ ଆରମ୍ଭ ହେଉଛି।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଯେପରି ଭାବରେ ଲୋକଙ୍କୁ ମିଥ୍ୟା କଥା କହି ଯୁବକମାନଙ୍କୁ ହଇରାଣ କରିଛନ୍ତି, ଲୋକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିଯାଉଛି, ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, ତାକୁ ପ୍ରତିରୋଧ କରିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ଆମେ ହାତକୁ ହାତ ଯାତ୍ରା ସାମିଲ କରିଛୁ, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଅଛନ୍ତି, ରହିବେ।